Hi friends, welcome to the my channel. ଆଜି ଆମେ 8 କ୍ଲାସ୍ର ସାଇନ୍ସ ଚାପ୍ଟର ଫାଷ୍ଟ ୱାନ୍ ପଢ଼ିବା। କ'ଣ ନା ଶସ୍ୟ ଉତ୍ପାଦନ ଓ ପରିଚାଳନା, ଯାହାକି ହେଉଛି ପଢ଼ିବା କ୍ରପ୍ ପ୍ରଡ଼କ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ। ତ ଶସ୍ୟ ଉତ୍ପାଦନ ମାନେ କ'ଣ ଆମେ ପଢ଼ିବା ଯେ ଶସ୍ୟ ଆମେ କେମିତି ଉତ୍ପାଦନ କରିବା, ତାକୁ ପରିଚାଳନା କେମିତି କରିବା। ତ ଶସ୍ୟ ହେଉଛି ଆମେ ଯେକୌଣସି ଜିନିଷ ସବୁ ଆମେ ଚାଷ କରିଥାଉ କି ଯାହାକୁ ଆମେ ଖାଇଥାଉ, ତାକୁ କେମିତି ଉତ୍ପାଦନ କରାଯାଏ ବା ତାକୁ କେମିତି ଚାଷ କରାଯାଏ ଆଉ ତାକୁ କେଉଁ କେଉଁ ପ୍ରଣାଳୀ ଦ୍ୱାରା ସେ ଚାଷ ହେଇଥାଏ, ତା ବିଷୟରେ ଆମେ ପଢ଼ିବା। ତ ଚାଲ ଦେଖିବା। ଦେଇଛି ଯେ ଦେଖ ପିଲାମାନେ, ତୁମେ ଖୁର୍ପି, ଦା, କୋଦଳ, ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ରପାତି ଦେଖିଥିବ। ଆଚ୍ଛା କହିଲ ଦେଖି, ଏହି ଯନ୍ତ୍ର ଗୁଡ଼ିକ କେଉଁଠାରେ କିପରି ବ୍ୟବହାର କରାଯାଏ? ତୁମେ ଜାଣିଛ କି ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ? କ'ଣ? ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ କ'ଣ ଦରକାର ହୁଏ? ଖାଦ୍ୟ ଦରକାର ହୁଏ। ତ କ'ଣ? ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ମଣିଷ ସମେତ ପ୍ରାଣୀକୁଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେବେ କୁହ ତ ଦେଖି, ପ୍ରାଣୀମାନେ କେଉଁଠାରୁ ସେମାନଙ୍କର ଖାଦ୍ୟ ପାଇଥାନ୍ତି? ଦେଖ, ଉଦ୍ଭିଦମାନେ କ'ଣ ନିଜର ଗଛର ଚେର ହିସାବରେ ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ସେମାନେ ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ପ୍ରାଣୀମାନେ କିପରି ଖାଦ୍ୟ ପ୍ରସ୍ତୁତ କରିଥାନ୍ତି? ଚାଲ ଆମେ ସେ ବିଷୟରେ ପଢ଼ିବା। ପ୍ରଥମେ ଆମେ ଜାଣିବା କଥା ଯେ ଆମ୍ଭେମାନେ କାହିଁକି ଖାଦ୍ୟ ଖାଉ। ଆମେ ସମସ୍ତେ ଜାଣିଛେ ଖାଦ୍ୟରୁ ଶକ୍ତି ମିଳେ ଓ ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରେ। ଏହି କାର୍ଯ୍ୟଗୁଡ଼ିକ ହେଉଛି ପରିପାକ, ଶୋଷଣ, ରେଚନ ଇତ୍ୟାଦି। ଆମେ ଉଦ୍ଭିଦ ଠାରୁ, ପ୍ରାଣୀ ଠାରୁ କିମ୍ବା ଉଭୟଙ୍କ ଠାରୁ ମଧ୍ୟ ଖାଦ୍ୟ ପାଇଥାଉ। ଆମେ କ'ଣ ଉଦ୍ଭିଦ ଠାରୁ ବି ଖାଦ୍ୟ ପାଇଥାଉ, ପ୍ରାଣୀମାନଙ୍କ ଠାରୁ ବି ମଧ୍ୟ ଖାଦ୍ୟ ପାଇଥାଉ। ତ ଚାଲ ପଢ଼ିବା। ଯେହେତୁ ଆମେ ସମସ୍ତେ ଖାଦ୍ୟ ଦରକାର କରୁ, ଆମ୍ଭେମାନେ କିପରି ଆମ ଦେଶରେ ଥିବା ଏତେ ସଂଖ୍ୟକ ଲୋକଙ୍କ ଖାଦ୍ୟ ଯୋଗାଇଥାଉ? ଆମର ଦେଶରେ କେତେ ଲୋକ ହେଲେଣି, ତଥାପି ସବୁ ଲୋକ ପୁଣି ଖାଦ୍ୟ ଖାଇକି ଚଳୁଛନ୍ତି କି ନାହିଁ? ତ ଆମେ ସବୁ ଲୋକଙ୍କୁ କେମିତି ଖାଦ୍ୟ ଯୋଗାଇଥାଉ, ଚାଲ ସେ ବିଷୟରେ ପଢ଼ିବା। ଦେଇଛି ଯେ ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ। ଏ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ, ଠିକ୍ ପରିଚାଳନା ଓ ସୁଷମ ବଣ୍ଟନ ମଧ୍ୟ ଜରୁରୀ। ଯଦି ଆମେ ସମସ୍ତଙ୍କୁ ଠିକ୍ ଟାଇମ୍ରେ ଖାଦ୍ୟ ଯୋଗାଇବା, ତାହେଲେ କ'ଣ ତାକୁ ତାର ସେମିତି ତାକୁ ଠିକ୍ ଉତ୍ପାଦନ କରିବା ଦରକାର, ତାକୁ ଠିକ୍ରେ ପରିଚାଳନା କରିବା ଦରକାର, ଆଉ କ'ଣ ସମାନ ସମାନ ଭାବରେ ସମସ୍ତଙ୍କୁ ବାଣ୍ଟିବା ମଧ୍ୟ ଦରକାର। ତ ଫାଷ୍ଟ ଚାଲ ପଢ଼ିବା ଯେ କୃଷି ପ୍ରଣାଳୀ। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପୂର୍ବେ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀରେ ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ସେମାନେ କଞ୍ଚା ଫଳ, ପନିପରିବା ଖାଉଥିଲେ। ଖାଦ୍ୟ ପାଇଁ ପ୍ରାଣୀ ଶିକାର କରୁଥିଲେ। ପରେ ସେମାନେ କ'ଣ କଲେ ନା ଜମି ଚାଷ କଲେ। ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ଏହିପରି କୃଷିର ଆରମ୍ଭ ହେଲା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ତ ଆମର ଏଠି ସର୍ଟ କ୍ୱେଶ୍ଚିନ୍ ବି ଆସିପାରିବ ଯେ ଫସଲ କାହାକୁ କୁହାଯାଏ? ତ ଫସଲ କାହାକୁ କୁହାଯାଏ ନା କୌଣସି ପ୍ରକାର ଗୋଟେ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ତାହାକୁ ଫସଲ କୁହାଯାଏ। ଉଦାହରଣ ସ୍ୱରୂପ ଯେମିତି ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଇଥାଏ। ଆମେ ଯଦି ଗହମ ଫସଲ କହିବା, ଧାନ ଫସଲ କହିବା, କ'ଣ ସେ ଗୋଟେ ଗୋଟେ ଜମିରେ ସବୁ ଯାକ ଉତ୍ପାଦନ ହୋଇଥାଏ। ତ ସେ ସେଇଗୁଡ଼ାକ କହିଛି। ତାପରେ ଦେଇଛି ଦେଖ, ଭାରତ ଏକ ବୃହତ୍ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥିତ ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତରେ ଭିନ୍ନ ଭିନ୍ନ ହୋଇଥାଏ। ଏହି ଅନୁସାରେ ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ କ'ଣ ଚିହ୍ନଟ ହୋଇପାରିଛି। ତ କ'ଣ କ'ଣ? ଗୋଟିଏ ହେଉଛି ଖରିଫ ଫସଲ, ଆଉ ଗୋଟେ କ'ଣ ରବି ଫସଲ। ତ ଖରିଫ ଫସଲ କାହାକୁ କୁହାଯାଏ, ଚାଲ ପଢ଼ିବା। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଆମେ ସାଧାରଣତଃ କେଉଁ ଫସଲ କହିଥାଉ? ଖରିଫ ଫସଲ କହିଥାଉ। ତ ବର୍ଷା ଦିନରେ ଯେଉଁ ଚାଷ କରାଯାଇଥାଏ, ତାହାକୁ ଆମେ ଖରିଫ ଫସଲ ବୋଲି କହିଥାଉ। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଆଦି କ'ଣ ଏହି ଖରିଫ ଫସଲର ଅନ୍ତର୍ଭୁକ୍ତ। ତାପରେ କ'ଣ ପଢ଼ିବା? ରବି ଫସଲ। ଶୀତଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଇଥାଏ। ଏହି ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଇଥାଏ। ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏହି ଫସଲ ଜାତୀୟ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଡାଲି ଜାତୀୟ ଫସଲ, ପନିପରିବା ମଧ୍ୟ କ'ଣ ଗ୍ରୀଷ୍ମ ଋତୁରେ କରାଯାଇଥାଏ। ଆମ ଦୁଇ ପ୍ରକାରର ଫସଲ ଅଛି, ଗୋଟେ କ'ଣ ଖରିଫ ଫସଲ, ଆଉ ଗୋଟେ ହେଉଛି ରବି ଫସଲ। ଖରିଫ ଫସଲ ସାଧାରଣତଃ ବର୍ଷା ଦିନରେ ହୋଇଥାଏ, ଆଉ ରବି ଫସଲ ଆମର କ'ଣ ରବି ମାସରେ ସାଧାରଣତଃ ଆମକୁ ଅକ୍ଟୋବର ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିଥାଏ, ଯେଉଁଟାକି ଆମର ଶୀତ ଦିନରେ ମଧ୍ୟ ଯାଏ। ତାପରେ ଯେଉଁ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ପଡ଼େ। ସାଧାରଣତଃ ଶୀତଦିନେ କାହିଁକି ଧାନ ଉତ୍ପାଦନ ହୋଇଥାଏ? ତୁମେ ତ ପ୍ରାୟ ଦେଖିଥିବ ଯେ ଧାନ କ'ଣ ଆମର ଖରା ଦିନରେ ଉତ୍ପାଦନ ହୋଇଥାଏ, ଶୀତ ଦିନରେ ହୁଏ ନାହିଁ। ତ କ'ଣ ପାଇଁ, ଚାଲ ପଢ଼ିବା। ଧାନ ପ୍ରଚୁର ଜଳ ଆବଶ୍ୟକ କରେ, ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ।
ଯେପରି ଜଣେ ମାଳି ବଗିଚାରେ କିମ୍ବା ତୁମେ ତୁମ ଘରେ ଫୁଲ ବଗିଚାଟିଏ କରିବା ପାଇଁ କାର୍ଯ୍ୟ କରିଥାଅ, ସେପରି କ'ଣ କୃଷି ପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟ ଆବଶ୍ୟକ ହୋଇଥାଏ। ତ କୃଷି ଯିଏ ଚାଷ କରେ ତ କୃଷକ ବୋଲି କୁହାଯାଇଥାଏ। ତ ସେ କୃଷି କରିବା ପାଇଁ କ'ଣ କ'ଣ ଜିନିଷ ଦରକାର? ପ୍ରଥମେ ହେଉଛି ମୃତ୍ତିକା ପ୍ରସ୍ତୁତି, ଦୁଇରେ ହେଉଛି ମଞ୍ଜି ବୁଣା, ତିନିରେ ହେଉଛି କ'ଣ ଖତ ଏବଂ ସାର ପ୍ରୟୋଗ, ଚାରିରେ ହେଉଛି ଜଳସେଚନ, ପାଞ୍ଚରେ ହେଉଛି କ'ଣ ଅନାବନା ଗଛ ଦମନ, ଛଅରେ ହେଉଛି ଅମଳ, ସାତରେ କ'ଣ ସଂରକ୍ଷଣ। ତ ଆମେ ପ୍ରଥମେ କ'ଣ ପଢ଼ିବା ଯେ ମୃତ୍ତିକା ପ୍ରସ୍ତୁତି। ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ଏକ ପ୍ରାଥମିକ ସୋପାନ। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା। ଫଳରେ ଚେର ମୃତ୍ତିକା ଭିତରେ ଗଭୀରକୁ କ'ଣ ପ୍ରବେଶ କରିପାରେ। ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ହାଲୁକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ ସେଟା ପଢ଼ିବା। ହାଲୁକା ମୃତ୍ତିକା କ'ଣ ଜିଆ ଓ ଅଣୁଜୀବ ମାଧ୍ୟମରେ ସହାୟକ ହୋଇଥାଏ। ଏହି ଜୀବଗୁଡ଼ିକ କୃଷକର କ'ଣ ଅଟନ୍ତି? କୃଷକର ବନ୍ଧୁ ଅଟନ୍ତି ଏବଂ ଏମାନେ କ'ଣ ମାଟିକୁ ତଳ ଉପର କରିଥାନ୍ତି, ଯାହାଫଳରେ କ'ଣ ଆମର ମୃତ୍ତିକା ପ୍ରସ୍ତୁତ ହୋଇଥାଏ। ତାପରେ କ'ଣ ଦେଖିବା? ତାପରେ ପଢ଼ିବା ଯେ ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ମଧ୍ୟ ଅଛନ୍ତି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରି ଯାଇଥାଏ ଏବଂ ଏହାକୁ କ'ଣ ଉଦ୍ଭିଦମାନେ ପୁଣି ପୁନର୍ବାର ଗ୍ରହଣ କରିଥାନ୍ତି। ଫଳରେ ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାରେ କ'ଣ ମୃତ୍ତିକା ସାହାଯ୍ୟ କରିଥାଏ। ମୃତ୍ତିକା ତଳ ଉପର ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ହୋଇ ମୃତ୍ତିକା ଉପରକୁ ଆସେ। ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ। ତେଣୁ ଏହା କ'ଣ କୃଷି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ କ'ଣ ପଡ଼ିବ? ଉପକରଣ। ତ ମଞ୍ଜି ଆମର କେମିତି ବୁଣାଯାଏ? ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ କ'ଣ କୁହାଯାଏ? ହଳ କୁହାଯାଏ। ହଳ ତ ଦେଖିଥିବ, ଆଗକାଳରେ ସବୁ ଲୋକମାନେ ହଳ ଦ୍ୱାରା ଚାଷ କରିଥାନ୍ତି। ଏବେ ବି ମଧ୍ୟ କିଛିଟା ଜାଗାରେ ଆମର ହଳ ଅଛି। ତ ସେ ହଳ ସମୟରେ କ'ଣ, ଯେତେବେଳେ ଗୋଟେ ଲୋକ ହଳ କରିଥାଏ ତ ମାଟି ତଳ ଉପର ହୋଇଥାଏ ଏବଂ ସେଇ ଟାଇମ୍ରେ କ'ଣ ସେଇଠି ମଞ୍ଜି ଦିଆଯାଇଥାଏ। ତ ମଞ୍ଜି ବୁଣିବା ପୂର୍ବରୁ କ'ଣ ମାଟିର ବତର ଠିକ୍ ଥିବା ମଧ୍ୟ ଆବଶ୍ୟକ ହୋଇଥାଏ। ତାପରେ ପରେ ଉପକରଣ। ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ବିଭିନ୍ନ ଉପକରଣ ଯଥା ଲଙ୍ଗଳ, କୋଦାଳ ଓ କଲ୍ଟିଭେଟର ଦ୍ୱାରା ମଧ୍ୟ କ'ଣ ଏହି କାର୍ଯ୍ୟ କରାଯାଇଥାଏ। ତ ଲଙ୍ଗଳ କ'ଣ ପଢ଼ିବା? ବହୁ ପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା ଏବଂ ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଉଛି। ଏହି ଉପକରଣଟି କାଠରେ ତିଆରି ହୋଇଥାଏ ଏବଂ ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଏହାକୁ ଟାଣନ୍ତି। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡ କୁହାଯାଇଥାଏ। ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କୁହାଯାଏ ଏବଂ ହାତରେ ଧରିଥିବା ଅଂଶଟିକୁ କ'ଣ କୁହାଯାଏ? କଣ୍ଟି କୁହାଯାଏ। ତ ଇସର ଅନ୍ୟ ପ୍ରାନ୍ତଟି ଜୁଆଳି ଦ୍ୱାରା ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଏହାକୁ ଜଣେ ଲୋକ ହଳେ ବଳଦ ସାହାଯ୍ୟରେ ଚଲାଇଥାଏ। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ କ'ଣ ଲୁହାର ଲଙ୍ଗଳ ବହୁଳ ଭାବରେ ବ୍ୟବହାର କରାଯାଏ। ଆଗକାଳରେ ଯେହେତୁ ସବୁ କାଠ ଲଙ୍ଗଳ ବ୍ୟବହାର ହେଉଥିଲା, କିନ୍ତୁ ଆଜିକାଲି ଯେହେତୁ କ'ଣ କାଠ ଲଙ୍ଗଳ ବ୍ୟବହାର ନ ହୋଇ ତାକୁ ଲୁହାର ଲଙ୍ଗଳ ତିଆରି ହେଉଛି। ତାପରେ କ'ଣ କଲ୍ଟିଭେଟର। ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳକୁ କଲ୍ଟିଭେଟର ବା ପାୱାର ଟିଲର ବୋଲି ବ୍ୟବହାର କରାଯାଉଛି। କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଓ ସମୟ କମ୍ ମଧ୍ୟ ଖର୍ଚ୍ଚ ହେଉଛି। ତାପରେ କ'ଣ କୋଦାଳ। ଏହି ଯନ୍ତ୍ର ଦ୍ୱାରା ମାଟି ହାଲୁକା କରିବା ସହ ଅନାବନା ଗଛ କ'ଣ ସଫା କରାଯାଇଥାଏ। ଏଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। ଏହି ବେଣ୍ଟରେ ଗୋଟିଏ ଚଉଡ଼ା ଓ ଆଂଶିକ ଲୁହା ପ୍ଲେଟ୍ ମଧ୍ୟ ସଂଯୁକ୍ତ ହୋଇଥାଏ। ତାପରେ କ'ଣ ପଢ଼ିବା? ମଞ୍ଜି ବୁଣା। ମଞ୍ଜିକୁ ଆମେ କିପରି ବୁଣିବା? ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର। ଉନ୍ନତମାନର ବିହନ ଅମଳକ୍ଷମ, ପରିଷ୍କାର, ସୁସ୍ଥ ଓ ଭଲ କିସମର ହୋଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ତାପରେ ଦେଇଛି କ'ଣ ବିହନ ମନୋନୟନ। ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ ଏବଂ ସେଥିରେ କ'ଣ କିଛି ପାଣି ଢାଳ। କିଛି ସମୟ ପରେ ସେଥିରୁ କେତେ ଗୁଡ଼ିଏ ମଞ୍ଜି ଉପରକୁ ଭାସିବାକୁ ଲାଗିଥିବ। ତୁମ ମନରେ ପ୍ରଶ୍ନ ଉଠିବ ଯେ ମଞ୍ଜି କାହିଁକି ଉପରେ ଭାସିଲା? କାହିଁକିନା ଯେଉଁଗୁଡ଼ିକ ଉପରେ ଭାସୁଛନ୍ତି ସେଗୁଡ଼ା କି ପ୍ରକାର ମଞ୍ଜି? ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲେ ସେଗୁଡ଼ିକର ଭାସୁଥିବା ମଞ୍ଜିର ହାଲୁକା ନା ଓଜନିଆ? ଦେଖିବ, ଅଧା ମଞ୍ଜି କ'ଣ ପାଣିରେ ବୁଡ଼ି ଯାଇଥିବ, ଅଧା ମଞ୍ଜି କ'ଣ ଉପରେ ଭାସୁଥିବ, ନଷ୍ଟ ହୋଇଯାଇଥିବ। ମଞ୍ଜି ଗୁଡ଼ିକ ଫମ୍ପା ହୋଇଥାନ୍ତି, ତେଣୁ ସେ ହାଲୁକା, ଫଳରେ ସେଗୁଡ଼ିକ ପାଣିରେ ଭାସନ୍ତି। ପ୍ରାୟ ବି ଦେଖିଥିବ, ଆମେ ଯେଉଁ ଚାଉଳ ହେଉ ବା ଧାନ ହେଉ କି ଗହମ ହେଉ, ତାକୁ ଯେତେବେଳେ ଆମେ ଧୋଇବୁ, ଦେଖିବୁ ଯେଉଁଗୁଡ଼ାକ ସବୁ ପୋକ ଖାଇଯାଇଥିବେ, ସେଗୁଡ଼ାକ କ'ଣ ବହୁତ ହାଲୁକା ହୋଇଥାନ୍ତି, ଯେଉଁଗୁଡ଼ାକି କ'ଣ ସେ ପାଣି ଉପରେ ଭାସିଥାଏ। ତାପରେ ଦେଇଛି ପାରମ୍ପରିକ ଯନ୍ତ୍ର। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। କାହାଳି ମୁହଁରେ ଢଳା ହେଉଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ଏହିପରି ଭାବରେ କ'ଣ ମଞ୍ଜି ବୁଣା କାର୍ଯ୍ୟ ଆମର ଚାଲିଥିଲା।
ତାପରେ ମଞ୍ଜି ବୁଲା ଡ୍ରିଲିଂ ଯନ୍ତ୍ର। ଆଜିକାଲି ଟ୍ରାକ୍ଟର ଦ୍ୱାରା ମଧ୍ୟ ମଞ୍ଜି ବୁଣା ହେଉଛି। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇଯାଇଥାଏ ଓ ପକ୍ଷୀମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ଏଥିରେ କ'ଣ ସମୟ ଓ ମଜୁରୀ ବହୁତ କମ୍ ଖର୍ଚ୍ଚ ହୋଇଥାଏ। ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତାର ଧାନ ଗଛ ଉଠି ତଳେ ହୋଇଗଲେ ଜମିରେ କ'ଣ ରୁଆ ହୋଇଥାଏ ଏବଂ କେତେକ ଜଙ୍ଗଲ ଜାତୀୟ ଉଦ୍ଭିଦ, ଫଳ, ଫୁଲ ଚାରା ଆଦି ନର୍ସରୀରେ ଉତାର ପରେ ଲଗାଯାଇଥାଏ। ତାପରେ ପଢ଼ିବା କ'ଣ ସାର ଓ ଖତ ପ୍ରୟୋଗ। ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷାକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଇଥାଏ, ତାହାକୁ କ'ଣ କୁହାଯାଏ? ତାକୁ ଖତ ବା ସାର କୁହାଯାଇଥାଏ। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ। ଜମିକୁ କେବେ ହେଲେ କ'ଣ ପଡ଼ିଆ ରଖିବା ପାଇଁ ଦିଏନି। ପଡ଼ିଆ ରଖିବା ପାଇଁ ଦିଏ ମାନେ ସେ ଜମିକୁ କେତେବେଳେ ବି ଫାଙ୍କା ରଖେନି। ଯଦି ଗୋଟେ ଚାଷ ହେଇସାରିଲା ପରେ ହେଇସାରିଲା, ତାପରେ ସାଙ୍ଗେ ସାଙ୍ଗେ କ'ଣ ସେ ଆଉ ଗୋଟେ ଚାଷ କରିଥାଏ। ଲଗାତାର ଭାବେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଇଥାଏ। କୃଷକ ଏହି ପୋଷକ ପଦାର୍ଥକୁ ଭରଣ କରିବା ପାଇଁ ଜମିରେ କ'ଣ ପ୍ରୟୋଗ କରିଥାଏ? ସାର ପ୍ରୟୋଗ କରିଥାଏ। ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ କଲେ କ'ଣ ଦୁର୍ବଳ ଗଛ ବି ନଷ୍ଟ ହୋଇଯାଇପାରେ। କାରଣ ଗୋଟିଏ ଗଛରେ ଯେତିକି ବା ଗୋଟେ ଚାଷ ଜମିରେ ଯେତିକି ସାର, ଆମେ ସେତିକି ହିଁ ବ୍ୟବହାର କରିପାରିବା। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ପ୍ରାଣୀର ଆବର୍ଜନା କ'ଣ ଫୋପାଡ଼ି ଦିଏ। ତାପରେ ଅଣୁଜୀବ ଦ୍ୱାରା ପଚି ସଢ଼ି ଯାଇଥାଏ। ଏହି ପଚି ଯାଇଥିବା ପଦାର୍ଥକୁ ଆମେ ଖତ ରୂପେ ବ୍ୟବହାର କରିଥାଉ। ତୁମେ ଆଗରୁ ଜିଆ ଖତ ବା ତା'ର ପ୍ରସ୍ତୁତି ବିଷୟରେ, ଯେକୌଣସି ପରିବା ଚୋପା ହେଉ, ଯେକୌଣସି ଅଦରକାରୀ ଜିନିଷ ହେଉ, ତାକୁ ଯଦି ଆମେ ଗୋଟେ ଜାଗାରେ ସବୁ ଗଦା କରିଦିଏ, ତାହେଲେ କ'ଣ ସେ ଖତ ହେଇଯିବ। ତାପରେ ତୁମ ପାଇଁ କାମ ଏଇଠି ତୁମେ ନିଜେ ପଢ଼ିଦେବ। ତାପରେ ଦେଖାଯାଇଛି, ସାର ଏକ ରାସାୟନିକ ପଦାର୍ଥ ଯେଉଁଥିରେ ନିର୍ଦ୍ଦିଷ୍ଟ ପୋଷାକ ବହୁ ପରିମାଣରେ ଥାଏ। ଏଗୁଡ଼ିକ ଖତଠାରୁ କିଭଳି ପୃଥକ? ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି ହୋଇଥାଏ। ଉଦାହରଣ ସ୍ୱରୂପ urea, ammonium sulphate, superphosphate, potash, NPK। ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଧାନ, ଗହମ, ମକା ଭଳି କ'ଣ ଅଧିକ ଶସ୍ୟ ମଧ୍ୟ ଉତ୍ପାଦନ କରିଥାଏ। ତା ବଦଳରେ ମଧ୍ୟ ରାସାୟନିକ ସାରର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ ବି ଅଟେ। ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର କିମ୍ବା ଜୈବିକ ସାର ମଧ୍ୟ କ'ଣ ପ୍ରୟୋଗ କରିବାକୁ ପଡ଼ିବ, କିମ୍ବା ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବାକୁ ପଡ଼ିବ। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୋଇଥାଏ ଏବଂ ଏହାର ଜଳଧାରଣ କ୍ଷମତା ବୃଦ୍ଧି ପାଇଥାଏ। ଏହା କ'ଣ ମୃତ୍ତିକାର ପୋଷକ ପଦାର୍ଥ ହୋଇଥାଏ। ତାପରେ ଦେଖାଯାଇଛି ଫସଲ ପର୍ଯ୍ୟାୟ। ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୋଇଥାଏ। ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୋଇଥାଏ। ପୂର୍ବ କାଳରେ ଉତ୍ତର ଭାରତରେ କୃଷକମାନେ ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ ଚାଷ କରୁଥିଲେ ଏବଂ ଅନ୍ୟ ଋତୁରେ କ'ଣ ଚାଷ କରୁଥିଲେ? ଗହମ ଚାଷ କରୁଥିଲେ। ଏହା ଜମିରେ ଯବକ୍ଷାରଜାନ ଅଭାବକୁ ଭରଣ କରିଥାଏ। ଏହି ପଦ୍ଧତି ଚାଲୁ ରଖିବା ପାଇଁ କୃଷକମାନଙ୍କୁ କ'ଣ ଏବେ ପ୍ରୋତ୍ସାହିତ କରିଚାଲିଛି। ତାପରେ ଚାଲ ପଢ଼ିବା ଯେ ରାସାୟନିକ ସାର ଖତ ମଧ୍ୟରେ ପାର୍ଥକ୍ୟ କ'ଣ। ଆମେ ଗୋଟେ ଆମେ ଗଛକୁ ଆମେ ଯଦି ପ୍ରାକୃତିକ ପ୍ରଣାଳୀରେ ତାକୁ ବଡ଼ କରିବା ବା ଏବଂ ରାସାୟନିକ ସାର ଦେଇକି ବଡ଼ କରିବା ଭିତରେ ନିଶ୍ଚିନ୍ତ ଫରକ ଅଛି। ତ ତା ଭିତରେ ପଢ଼ିବା ଯେ ପାର୍ଥକ୍ୟ କ'ଣ। ତ ରାସାୟନିକ ସାର କ'ଣ ଏକ ଅଜୈବିକ ଲବଣ। ଖତ ଏକ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ, ଉଦ୍ଭିଦ ଅବଶେଷର ବିଘଟନ ମିଳିଥାଏ। ରାସାୟନିକ ସାର କ'ଣ କାରଖାନାରେ ପ୍ରସ୍ତୁତ ହୋଇଥାଏ। ଖତ କ'ଣ ଆମର ଜମିରେ ପ୍ରସ୍ତୁତ ହୋଇଥାଏ। ରାସାୟନିକ ସାର ମୃତ୍ତିକାରୁ କୌଣସି ହ୍ୟୁମସ୍ ଦେଇନଥାଏ। ଖତ ମୃତ୍ତିକାକୁ କ'ଣ ପ୍ରଚୁର ପରିମାଣରେ ହ୍ୟୁମସ୍ ଦେଇଥାଏ। ରାସାୟନିକ ସାର ଉଦ୍ଭିଦ ପୋଷାକ ଯଥା ଯବକ୍ଷାରଜାନ, ଫସଫରସ୍, ପଟାସିୟମ୍ ଆଦି ପୋଷାକରେ ପରିପୂର୍ଣ୍ଣ ହୋଇଥାଏ। କିନ୍ତୁ ଖତର ଉଦ୍ଭିଦ ପୋଷାକ ଅପେକ୍ଷାକୃତ କମ୍ ପରିମାଣରେ କ'ଣ ଥାଏ। ତାପରେ ଖତର ଉପକାରିତା କ'ଣ? ଖତ ରାସାୟନିକ ସାର ଠାରୁ ଉନ୍ନତ, କାରଣ ଏହା ମୃତ୍ତିକାର ଜଳ ଧାରଣ କ୍ଷମତା ବୃଦ୍ଧି କରେ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୋଇଥାଏ। ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରେ। ଏହା କ'ଣ ମୃତ୍ତିକାର ଗଠନ ମଧ୍ୟ ଉନ୍ନତ କରିଥାଏ। ତାପରେ ହେଉଛି ଜଳସେଚନ ବା ୱାଟର ସପ୍ଲାଏ। ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରିଥାଏ। ଫୁଲ, ଫଳ, ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ମଧ୍ୟ କ'ଣ ଜଳ ଆବଶ୍ୟକ ହୋଇଥାଏ। ଚେର ଦ୍ୱାରା ଜଳ ଅବଶୋଷିତ ହୋଇଥାଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ କ'ଣ ଅବଶୋଷିତ ହୋଇଥାଏ। ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଛି। ଜଳ ଦ୍ୱାରା ମଞ୍ଜି ଗଞ୍ଜା ହୋଇଥାଏ ଏବଂ ପୋଷାକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ ଅଂଶରେ ପହଞ୍ଚିଥାଏ।